ହେତୁବାଦୀମାନେ ସେମାନଙ୍କର ଚିନ୍ତାଧାରା, that is wrong, fully wrong. କାହିଁକିନା we are here for the service of the people, not to earn money. ସେଥିରେ we can't claim anything. ଅନ୍ୟ ଲୋକ ପୂଜା କଲା ମାନେ ରକ୍ତ ବାନ୍ତି କରିକି ମରିବାଟା ପକ୍କା। I am MSc in botany and MA in English.
ବାବା କାହିଁକି ହେଇଗଲେ ସନ୍ନ୍ୟାସୀ?
ହଁ, ସେଇଟା ବି ଆହୁରି ବଢ଼ିଆ। We can't get piece from money, wife or children or anything else. We get mental peace from the eternal God. Whenever will surrender God, at that time will be the richest person in the world. ଇନ୍ଦ୍ରଜାଲ, that is known as ମହା ଇନ୍ଦ୍ରଜାଲ। ଏ ପୂଜାଟା କରନ୍ତି କିଏ? ପ୍ରକୃତ ଯେଉଁମାନେ ସନ୍ନ୍ୟାସୀ, ଯେଉଁମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ପରିତ୍ୟାଗ କରିଥିବେ, ସେଇମାନେ ହିଁ କେବଳ ପୂଜା କରିବେ। ଅନ୍ୟ ଲୋକ ପୂଜା କଲା ମାନେ ରକ୍ତ ବାନ୍ତି କରିକି ମରିବାଟା ପକ୍କା। ତେଣୁ ଆମେ ଏଇଟା ଫଳ, ହଁ, ସେ ଭଲ କଥା ପଚାରୁଛନ୍ତି। ଇନ୍ଦ୍ରଜାଲର ପ୍ରକୃତ ଫଳ ହେଲା ଗୃହର ଅଶାନ୍ତି ଦୂର, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ପ୍ରକାର ମନୋମାଳିନ୍ୟ ଦୂର, ଗୃହର ବାସ୍ତୁଦୋଷ ଦୂର, ଗୃହରେ ଯଦି କୌଣସି ପ୍ରକାର ପାପ ବା ତନ୍ତ୍ର ଦ୍ୱାରା କୌଣସି ପ୍ରକାର ତାନ୍ତ୍ରିକ ପ୍ରୟୋଗ ହୋଇଥାଏ, ସେଇଟା ମଧ୍ୟ ଦୂର ହୋଇପାରିବ। ତାପରେ ଆମର ହେଉଛି କ'ଣ? ଶତ୍ରୁ ନିରାକରଣ, ଆପଣଙ୍କର ଭାଇ ଭାଇ ମଧ୍ୟରେ ବିବାଦ ଏସବୁ ଦୂରକରଣ ହେବ। କୌଣସି ଲୋକକୁ ରୋଗ କିମ୍ବା ଗ୍ରହ କଷ୍ଟ ଏଇସବୁ ବାଧି ବା କୁକର୍ମରେ ହେଉଛି, ତାହାକୁ ମଧ୍ୟ ଇନ୍ଦ୍ରଜାଲ ପୂଜାରୁ ସେ ନିବୃତ୍ତ ହୋଇପାରିବ। ତାପରେ ଯେଉଁମାନଙ୍କର ପୁତ୍ର ସନ୍ତାନ ପାଇବେ ବା ବନ୍ଧ୍ୟା ନାରୀ ସନ୍ତାନ ପାଇଁ, ସେଇଟା ମଧ୍ୟ ଇନ୍ଦ୍ରଜାଲ ପୂଜାରେ ଆମେ ଇଏ କରୁଛୁ। ତାପରେ ଆପଣ କୌଣସି ପ୍ରକାର ମାଲି ମୋକଦ୍ଦମା କିମ୍ବା କୋର୍ଟ କଚେରୀରେ ଆପଣଙ୍କର ଯଦି ଅଛି, ସେଥିରେ ମଧ୍ୟ ଆପଣଙ୍କର ଜୟଯୁକ୍ତ ହେବେ କିମ୍ବା କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ। ଏବଂ ଆପଣ ଚାକିରି କ୍ଷେତ୍ରରେ ଆପଣଙ୍କ ଉପରିସ୍ଥ ଅଫିସର, ସେମାନେ ମଧ୍ୟ ବଶୀକରଣ ହୋଇପାରିବେ, ଯାହାଦ୍ୱାରା କି ଆପଣ କୌଣସି ପ୍ରକାର କ୍ଲେଶ ବା କୌଣସି ପ୍ରକାର ଅସୁବିଧା ପାଇପାରିବେ ନାହିଁ। ଇନ୍ଦ୍ରଜାଲର ବଶୀକରଣ ପୂଜା ଏବଂ ଯେଉଁମାନେ ଚାହାନ୍ତି ପ୍ରେମ ବିବାହ କିମ୍ବା ବିଦ୍ୱେଷଣ, ଏସବୁ ସବୁ ପ୍ରକାର ପୂଜା କରାଯାଏ। ଆମର ଯାଦୁକାରୀ ହେଲା ଇନ୍ଦ୍ରଜାଲ, ମହା ଇନ୍ଦ୍ରଜାଲ। ଶୁଣନ୍ତୁ, ଆପଣଙ୍କର ଯଦି ସ୍ପର୍ଶରେ ଭଲ ହେଲା, ଦିବ୍ୟ ସ୍ପର୍ଶ, ଆପଣଙ୍କର ଶରୀରଟା ଭଲ ହେଲା, କିନ୍ତୁ ଆପଣଙ୍କର ଯେଉଁ ମାନସିକ ସ୍ଥିତି ଅଛି ଘରେ, ସେଇ କ୍ଲେଶ ଦୂର ହେବ ନାହିଁ। କିନ୍ତୁ ବାବାର ଇନ୍ଦ୍ରଜାଲ ପୂଜାରେ ଆପଣଙ୍କର ସମଗ୍ର ପରିବାରର କ୍ଲେଶ ଦୂର ହୁଏ।
ସେ ଇନ୍ଦ୍ରଜାଲ ପୂଜା ପାଇଁ କ'ଣ ବାବା ଖର୍ଚ୍ଚ କେତେ କ'ଣ ଆସେ?
ଶୁଣନ୍ତୁ ଆଜ୍ଞା, ଖର୍ଚ୍ଚ କଥା କହିବେନି। ଆପଣ ଯିଏ ଯେଉଁ ଭକ୍ତ ତାଙ୍କର ଦରକାର, ସେମାନେ ହିଁ ତାଙ୍କର ଖର୍ଚ୍ଚ ବହନ କରିବେ।
ତଥାପି ମିନିମମ୍ ଜଣେ ଭକ୍ତ ଯଦି ଆସିବାକୁ
ଶୁଣନ୍ତୁ ଆଜ୍ଞା, ମିନିମମ୍ ଯେଉଁ କଥା କହୁଛନ୍ତି, I can't ସେ। ଆପଣଙ୍କର ଯେଉଁଟା କହୁଛନ୍ତି ଗାଈ ଘିଅ, ଶୁଦ୍ଧ ଗାଈ ଘିଅ ଦରକାର। ବଜାରରେ ଗାଈ ଘିଅ ଯେଉଁଟା ଆମେ ସେଥିରେ ପୂଜା କରୁନାହୁଁ। ଶୁଦ୍ଧ ଗାଈ ଘିଅ ନିହାତି କମରେ 2 କେଜିରୁ 3 କେଜି ଦରକାର। ତାପରେ ଇନ୍ଦ୍ରଜାଲ ଏବଂ ଅତି କମରେ 80ରୁ 83ଟା ଜିନିଷ ଦରକାର ଏବଂ 4-5 ଘଣ୍ଟା ପୂଜା ହେବ। ସେ 100%। କାହିଁକି ନା ପୂଜା ହେଲେ କ'ଣଟା ହୁଏ, ତାର ଇଫେକ୍ଟ ସାଙ୍ଗେ ସାଙ୍ଗେ ପ୍ରତିଫଳିତ ହୁଏ। ଆପଣଙ୍କର ବିଜନେସରେ ଏନହାନ୍ସମେଣ୍ଟ ପାଇଁ ଏଇଠି ଆପଣଙ୍କ ଚୌଦ୍ୱାର, କଟକ, ଭୁବନେଶ୍ୱର ଲୋକ ମାନେ ଏ ବାବାଠୁ ନେଇଛନ୍ତି। ବାବା has not claim any single pie from them. ଯାହା ପୂଜା ଖର୍ଚ୍ଚ ହେବ ଆପଣ ଦେବେ, କିନ୍ତୁ ଦକ୍ଷିଣା ବାବଦକୁ ଆପଣଙ୍କ ଖୁସିରେ ଯାହା ଦେବେ, ସେଥିରେ we can't claim anything. ବୁଝିଲେ? କାହିଁକିନା we are here for the service of the people, not to earn money.
ବାବା, ଏତେ ସୁନ୍ଦର ଆପଣ ଇଂଲିଶ କହୁଛନ୍ତି, କ'ଣ ପାଠ ଶିକ୍ଷାଗତ ଯୋଗ୍ୟତା?
Oh, I astonished. ଆପଣ ମୋତେ ପଚାରିଲେ my qualification. I am MSc in botany and MA in English.
ବାବା କାହିଁକି ହେଇଗଲେ ସନ୍ନ୍ୟାସୀ?
ହଁ, ସେଇଟା ବି ଆହୁରି ବଢ଼ିଆ। We can't get piece from money, wife or children or anything else. We get mental peace from the eternal God. Whenever will surrender God, at that time will be the richest person in the world. Otherwise, whenever you have money, ସେ ସମୟରେ ଆପଣଙ୍କ ମନରୁ ଅହଙ୍କାର, ଗର୍ବ, କ୍ରୋଧ ଭାବ କେବେ ହେଲେ ମାନେ ଏତକ ଆପଣ ଛାଡ଼ିପାରିବେ ନାହିଁ। ଆମର ସନ୍ନ୍ୟାସ ମାନେ କିଛି ନାହିଁ, ଆମେ ଭଗବାନଙ୍କୁ ସମର୍ପଣ କରିଛୁ। ଭଗବାନ ଯିଏ ଆସିଲେ, ଆପଣମାନେ ଆସିଲେ ମଧ୍ୟ ଭଗବାନ, ଆପଣଙ୍କ ସେବା ହିଁ ଆମେ କରିବୁ।
ବାବା, କିଛି ଦିନ ତଳକୁ କିଛି ହେତୁବାଦୀ ବାହାରି ଆସିଛନ୍ତି, କ'ଣ କହିବେ?
ଶୁଣନ୍ତୁ, ବାବା ଯଦି ଜଣେ ସାଇନ୍ସ ମାଷ୍ଟର, ଆପଣ ଦେଖିବେ ସାଇନ୍ସ ଆଉ ରିଲିଜିଅନ୍, these are inter connected. ହେତୁବାଦୀମାନେ ସେମାନଙ୍କର ଚିନ୍ତାଧାରା, that is wrong, fully wrong. କାହିଁକି ଆମେ ସାଧାରଣତଃ ଏଇ ଯୁବକମାନଙ୍କୁ ଶିକ୍ଷା ଦେବା ଯେ ପ୍ରକୃତରେ ନିଜେ ନିଜକୁ ଚିହ୍ନ। କାହିଁକି ନା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛାଡ଼, ସାଂସାରିକ ଜୀବନ ମାନେ ଗ୍ରହଣ କର, କିନ୍ତୁ ଗୃହସ୍ଥ ଜୀବନରେ ଆନନ୍ଦ ଯେଉଁ ଅଛି, ସେଇଟା ଉପଲବ୍ଧି କର। ଏଇ ଯେଉଁ ଚିନ୍ତା କରୁଛନ୍ତି ଭଗବାନ ଭଗବାନ ବୋଲି, ଆମର ପ୍ରକୃତ ଭଗବାନ ହେଲା ଆମ ବାପା ମା। କାହିଁକି? ଆପଣ ଏଠି ଦେଖୁଛନ୍ତି ପ୍ରକୃତି ପୁରୁଷ, ସମସ୍ତେ ଲିଙ୍ଗ ପୂଜା କରୁଛନ୍ତି, କିଏ ଯୋନି ପୂଜା କରୁଛି ମୋତେ କହିଲେ? ତେଣୁ ମାତୃ କୃପା ହିଁ କେବଳ। ଯିଏ ମାଆକୁ ପୂଜା ନ କରି ଜାଣିଛି, ତାହେଲେ ସେ ସାଧନାରେ କମ୍ପ୍ଲିଟ୍ ହେଲାନି କିମ୍ବା ଆପଣ ହେଉଛି you can't get mental peace. ଆପଣଙ୍କର ସବୁଠି ଲେଖା ଅଛି ମାତୃକୃପା ହିଁ କେବଳ, କେଉଁଠି ପିତୃକୃପା କେବଳ ଲେଖା ହେଇନି। ତାହେଲେ କାହିଁକି? ତେଣୁ ଯା ଦେବୀ ସର୍ବଭୂତାସୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବୁଝିଲେ?